ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୁଜୁରାଟର ଅହମ୍ମଦାବାଦରେ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟିତ। ଅତ୍ୟାଧୁନିକ ଷ୍ଟାଡିୟମ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ପୁନର୍ନାମିତ ହେଲା ମୋଟେରା ଷ୍ଟାଡିୟମ। ଏକ ସଙ୍ଗେ ବସିପାରିବେ 1,10,000 ଦର୍ଶକ। ଉଦ୍ଘାଟନ ଦିବସରେ ଷ୍ଟାଡିୟମରେ ଆରମ୍ଭ ହେଲା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ପିଙ୍କ ବଲ୍ ଟେଷ୍ଟ ପୂର୍ବରୁ ସିରିଜରେ 1-1ରେ ବରାବର ରହିଛନ୍ତି ଭାରତ ଓ ଇଂଲଣ୍ଡ ଟିମ୍। ଉଦ୍ଘାଟନ ସମାରୋହରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 1ରୁ ଦେଶରେ ଆରମ୍ଭ ହେବ ବରିଷ୍ଠ ନାଗରିକଙ୍କ କୋଭିଡ ଟିକାକରଣ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ନାଗରିକମାନଙ୍କୁ ସରକାରୀ କେନ୍ଦ୍ରରେ ଦିଆଯିବ ଟିକା। 10,000 କେନ୍ଦ୍ରରେ କରାଯିବ ନିଃଶୁଳ୍କ ଟିକାକରଣ। କେନ୍ଦ୍ର କ୍ୟାବିନେଟ ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୃହୀତ। ସୂଚନା ଦେଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ବେସରକାରୀ ହସ୍ପିଟାଲରେ ବି ଦିଆଯିବ କୋଭିଡ ଟିକା। ଏପର୍ଯ୍ୟନ୍ତ 1 କୋଟି 7 ଲକ୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯାଇ ସାରିଲାଣି ବୋଲି ସୂଚନା ଦେଲେ ମନ୍ତ୍ରୀ। 10 କୋଟି ଲୋକଙ୍କୁ ଦିଆଯିବ ଟିକା। ଫେବୃଆରୀ ମାସରେ ଦ୍ରୁତ ଭାବେ ବୃଦ୍ଧି ପାଇଛି କରୋନା ସଂକ୍ରମଣ। ଆଲର୍ଟ ଜାରି କଲେ କେନ୍ଦ୍ର ସରକାର। 24 ଘଣ୍ଟାରେ 32 ଜଣଙ୍କ ମୃତ୍ୟୁ। ପାଞ୍ଚଟି ରାଜ୍ୟର ଲୋକଙ୍କୁ ଦିଲ୍ଲୀ ଆସିବା ମନା। ମହାରାଷ୍ଟ୍ରରେ ବଢିଲା କଟକଣା। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଚାରି ଜଣ ଆତଙ୍କବାଦୀ ନିପାତ। ଏବେ ବି ଲୁଚି ରହିଛନ୍ତି ଚାରି ପାଞ୍ଚ ଜଣ ଆତଙ୍କବାଦୀ। ସର୍ଚ୍ଚ ଅପରେସନ ଜାରି। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାରେ କୋଟିଆ ବିବାଦ ନେଇ ଆଲୋଚନା। ଉତ୍ତର ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଓଡ଼ିଶାର ଚାରୋଟି ଜିଲ୍ଲାକୁ ନେଇ ଅନ୍ୟ ରାଜ୍ୟଙ୍କ ସହ ରହିଛି ସୀମା ବିବାଦ। କୋଟିଆରେ ପୁଣି ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କଲା ଆନ୍ଧ୍ରପ୍ରଦେଶ। କାଳିଆ ଯୋଜନାରେ 1,04,076 ଜଣ ଅଯୋଗ୍ୟ ହିତାଧିକାରୀ, 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ। ବିଧାନସଭାରେ ସୂଚନା ଦେଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ମେ 18ରୁ ଜୁନ 12 ତାରିଖ ପର୍ଯ୍ୟନ୍ତ ହେବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ସୂଚୀ ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। 4 ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ମେ 28 ତାରିଖରୁ ଆରମ୍ଭ ହେବ ଧନ୍ଦାମୂଳକ ପରୀକ୍ଷା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାତିଲେ ବଣୁଆ ହାତୀ। ସମ୍ବଲପୁରର ଅଖରାଦାନ ଅଞ୍ଚଳରେ ହାତୀ ଆକ୍ରମଣରେ ମା ଓ ପୁଅଙ୍କ ମୃତ୍ୟୁ। ବାପ ଗୁରୁତର ଆହତ। ହାତୀ ଉତ୍ପାତ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ। କର୍ଲାପାଟ ହାତୀ ମଡ଼କ ଘଟଣାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ କମିଟିର କ୍ଲିନ୍ ଚିଟ୍। ଏନ୍ଏମ୍ଏ ବାଇଲ ନେଇ ପୁଣି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡା ମୁହାଁମୁହିଁ। ଅପରାଜିତାଙ୍କୁ ଚାରୋଟି ପ୍ରଶ୍ନ ପଚାରିଲେ ଅଶୋକ। ତାଙ୍କ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବା ପରେ ହିଁ ଅଶୋକଙ୍କ ପ୍ରଶ୍ନର ଉତ୍ତର ଦେବେ ବୋଲି ଅପରାଜିତାଙ୍କ ପ୍ରତ୍ୟୁତ୍ତର। ନିଯୁକ୍ତି ପ୍ରତିଶ୍ରୁତି ଦେଇ ଟଙ୍କା ଠକେଇ ମାମଲା। କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ବହିଷ୍କୃତ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ଓଡ଼ିଶା ହାଇକୋର୍ଟ। ନଗଦ 24 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ। ଆସନ୍ତା ଜୁନ ଜୁଲାଇ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ ସମଗ୍ର ମେଘନାଦ ପାଚେରୀରୁ ପଲସ୍ତରା ଛଡ଼ାଇବା କାର୍ଯ୍ୟ। ମାର୍ଚ୍ଚ ପ୍ରଥମ ସପ୍ତାହରେ ମହାଲକ୍ଷ୍ମୀ ମନ୍ଦିରର ମରାମତି କାର୍ଯ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିର ଭିତରେ ଓ ବାହାରେ ଲଗାଯିବ ଅଧିକ ସିସିଟିଭି କ୍ୟାମେରା। ଏ ବାବଦରେ 80 ଲକ୍ଷ ଟଙ୍କା ବ୍ୟୟ ହେବ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କର ଏକ ବୈଠକ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଏହି ବୈଠକରେ ମନ୍ଦିରର ଉନ୍ନୟନ ଓ ଭକ୍ତମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରତି ସପ୍ତାହର ମଙ୍ଗଳବାର ଦିନ ଏଭଳି ବୈଠକ ବସି ସମ୍ପ୍ରତି ଚାଲିଥିବା ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯିବାକୁ ବୈଠକରେ ସ୍ଥିରୀକୃତ ହୋଇଛି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଉନ୍ନୟନ ପ୍ରଶାସକ ଶ୍ରୀ ଜେନା ପ୍ରକାଶ କରିଥିଲେ ଯେ ଏଏସ୍ଆଇ ଦ୍ୱାରା ପାର୍ଶ୍ୱ ଦେବଦେବୀ ମନ୍ଦିରଗୁଡ଼ିକର ମରାମତି କରାଯାଉଛି। ମହାଲକ୍ଷ୍ମୀ ମନ୍ଦିରର ମରାମତି ପାଇଁ ଟେଣ୍ଡର ଡକାଯାଇ ସାରିଲାଣି। ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ଓ ଅନ୍ୟାନ୍ୟ ସୁବିଧା ସୁଯୋଗର ସ୍ଥିତି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ବଡ଼ଦାଣ୍ଡରେ ଥିବା ଷ୍ଟାଣ୍ଡ ପୋଷ୍ଟଗୁଡ଼ିକରେ ସୂଚନା ଫଳକ ଲଗାଯିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ କୁହାଯାଇଛି। ମହାଲକ୍ଷ୍ମୀ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ଦେବଦେବୀ ମନ୍ଦିରଗୁଡ଼ିକର ମରାମତି ପାଇଁ ଏଏସ୍ଆଇକୁ କୁହାଯାଇଛି।
ଯଦି ପାଣ୍ଠି କ୍ଷେତ୍ରରେ କୌଣସି ସମସ୍ୟା ଉପୁଜେ, ତେବେ ଶ୍ରୀମନ୍ଦିର ପ୍ରଶାସନକୁ ବ୍ୟୟ ଅଟକଳ ଦେବା ପାଇଁ ଏଏସ୍ଆଇକୁ କୁହାଯାଇଛି। ଆବଶ୍ୟକ ହେଲେ ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠି ଯୋଗାଇବ। ଉନ୍ନୟନ ପ୍ରଶାସକ କହିଥିଲେ ଯେ ଉତ୍ତର ଦ୍ୱାରରେ ଜୋତା ଷ୍ଟାଣ୍ଡ ଓ ଦକ୍ଷିଣ ଦ୍ୱାରରେ କଣ୍ଟେନର ଟଏଲେଟର ବ୍ୟବସ୍ଥା ରହିଛି। ମନ୍ଦିରରେ ଖଞ୍ଜାଯାଇଥିବା ଅଡିଓ ସିଷ୍ଟମର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଏଲ୍ଇଡି ବୋର୍ଡରେ ନୀତିକାନ୍ତି ଓ ଦାନ ସଂଗ୍ରହ ସମ୍ପର୍କରେ ସୂଚନା ଦିଆଯାଇଛି। 22 ପାହାଚ ଓ 7 ପାହାଚରେ ମଧ୍ୟ ଏଲ୍ଇଡି ଡିସପ୍ଲେ ବୋର୍ଡ ଲଗାଯାଇଛି। ମନ୍ଦିର ଭିତରେ ଲଗାଯାଇଥିବା ଆଲୋକଗୁଡ଼ିକ ଯେପରି ସଚଳ ରହିବ, ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଉନ୍ନୟନ ପ୍ରଶାସକ ଶ୍ରୀ ଜେନା ପ୍ରକାଶ କରିଥିଲେ ଯେ ନରେନ୍ଦ୍ର ପୁଷ୍କରିଣୀର ମ୍ୟୁଜିକାଲ ଫାଉଣ୍ଟେନ ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏ ବୈଠକରେ ଜନସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଏବଂ ଇଡ୍କୋର ନିର୍ବାହୀ ଯନ୍ତ୍ରୀ, ଇଡ୍କୋର ଅଧିକାରୀ, ଶ୍ରୀମନ୍ଦିରର ନୀତି ପ୍ରଶାସକ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜିର ଆମର ମେନ୍ ଯେଉଁଟା ରହୁଛି, ଏଇଟା ଗୋଟେ ୱିକଲି ମିଟିଂ ରହିବ। ପ୍ରତ୍ୟେକ ସପ୍ତାହରେ ଆମର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ରହିଛନ୍ତି, ତାଙ୍କର କୋଅର୍ଡ଼ିନେସନରେ ବିଭିନ୍ନ କାମ ଯେଉଁଗୁଡ଼ା କରାଯାଉଛି ଶ୍ରୀମନ୍ଦିର ଭିତରେ ଓ ବାହାରେ, ସୋ ତାରି ଉପରେ ସମୀକ୍ଷା ବୈଠକ ରହିବ। ପ୍ରତ୍ୟେକ ମଙ୍ଗଳବାର ଏଇଟା ରହିବ। କିନ୍ତୁ ଆଜି ଯେହେତୁ ପ୍ରଥମ ବୈଠକଟା ଆମେ ଆଜି ବୁଧବାର କଲୁ, କାଲି ଡିସିସନ୍ ନିଆଗଲା। ସୋ ମେନ୍ ଆମର ଯେଉଁଟା ରହିଲା, ଏଏସ୍ଆଇ ସହିତ ପ୍ରୋବ୍ଲେମ୍ସ ଯେଉଁଟା ରହିଛି, ବର୍ତ୍ତମାନ ସେମାନେ ଯେଉଁ କାମ କରୁଛନ୍ତି, ଆମର ପାର୍ଶ୍ୱ ମନ୍ଦିରର ମରାମତି, ତାଙ୍କର କହିବା କଥା ହେଲା ଲକ୍ଷ୍ମୀ ମନ୍ଦିରର ମରାମତି ୱାର୍କ ଆରମ୍ଭ ହେଇଯିବ ନେକ୍ସଟ ସପ୍ତାହରେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ତାଙ୍କର ଟେଣ୍ଡର ଫ୍ଲୋଟ୍ ହେଇଯାଇଛି। ତାପରେ ଆପଣଙ୍କର ମେଘନାଦ ପାଚେରୀର ଡିପ୍ଲାଷ୍ଟରିଂ ୱାର୍କ ସେମାନେ ଏବେ କରୁଛନ୍ତି, ସେଇଟା ଜୁନ୍ ଜୁଲାଇ ଭିତରେ କମ୍ପ୍ଲିଟ୍ କରିବେ ଏଣ୍ଟାୟାର ଚାରି ସାଇଡ଼୍ସ ଯାକ। ତାପରେ ଆମର ଯେଉଁଟା ସର୍ଭିସେସ୍ ରହୁଛି ଡିଭୋଟିଜ୍ଙ୍କ ପାଇଁ, ବିଭିନ୍ନ ସର୍ଭିସେସ୍ ରହୁଛି, ଧର ମନ୍ଦିର ଭିତରେ ଡ୍ରିଙ୍କିଂ ୱାଟରର ପୋଜିସନ୍, ପାଇପ୍ ୱାଟର ସପ୍ଲାଇର ପୋଜିସନ୍, ମନ୍ଦିର ଭିତରେ ଆପଣଙ୍କର ଯେଉଁ ଡିଫରେଣ୍ଟ ଫେସିଲିଟିଜ୍ ସବୁ ଭକ୍ତମାନଙ୍କ ରହୁଛି, ବାହାରେ ମଧ୍ୟ ଯେଉଁଗୁଡ଼ା ରହୁଛି, ସେଗୁଡ଼ାର ଫଙ୍କସନିଂ ଉପରେ ଆମେ ଆଲୋଚନା କଲୁ। ଯେମିତି ଆପଣଙ୍କର ମେନ୍ ରହିଛି ଯେଉଁଟା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ା ମଧ୍ୟ ଯେଉଁ ରହିଛି ବଡ଼ଦାଣ୍ଡରେ, ସେଟା ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପିଏଚ୍ଡିକୁ କୁହାହେଇଛି ସବୁ ସାଇନ୍ ବୋର୍ଡ଼ ଗୁଡ଼ା ଲଗାଇବା ପାଇଁ। ତାପରେ ଆପଣଙ୍କର ଅନ୍ୟ ଏଠି ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ମ୍ୟୁଜିକାଲ ଫାଉଣ୍ଟେନ୍ ମେଜର ଗୋଟେ ଇସ୍ୟୁ ଯେଉଁଟା ରହିଥିଲା, ଏକ୍ସ କଲେକ୍ଟରଙ୍କ ସମୟରେ ସେଇଟା ଟେକଅପ୍ ହେଇଥିଲା। ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ଏଇଟା ଫଙ୍କସନ୍ କରିବ ମ୍ୟୁଜିକାଲ ଫାଉଣ୍ଟେନ୍ଟା। ଆମର ଆପଣଙ୍କର ଜାଣିଛନ୍ତି, ବର୍ତ୍ତମାନ ତିନୋଟି ଟଏଲେଟ୍ ଉତ୍ତର ଦ୍ୱାରରେ ଗୋଟେ ରହିଛି, ଆମର ଜୋତା ଷ୍ଟାଣ୍ଡ ପାଖରେ ଗୋଟେ ରହିଛି, ଆଣ୍ଡ ଆପଣଙ୍କର ପଶ୍ଚିମ, ସରି, ଦକ୍ଷିଣ ଦ୍ୱାରରେ ଗୋଟେ କଣ୍ଟେନର ମଧ୍ୟ ରହିଛି, ଟଏଲେଟ୍ ରହିଛି। ବର୍ତ୍ତମାନ ପୋଜିସନରେ ଯେତିକି ଯେଉଁଠି ଦରକାର ସେ ଅନୁସାରେ ରହିଛି। Functioning of audio system, LED ବୋର୍ଡ଼ଟା ଗୋଟେ ଲାଗି ସାରିଛି, ତାର ଡିସପ୍ଲେ ରହିବ, ଯେମିତି ଆପଣଙ୍କର ନୀତି କୌଣସି ସମୟରେ କ'ଣ ନୀତି ଚାଲିଛି ସେ ଉପରେ, ଡୋନେସନ୍ ରିଲେଟେଡ୍ ଜିନିଷ ଯେଉଁଟା 22 ପାହାଚର ଆଉ ଆଣ୍ଡ 7 ପାହାଚରେ ଯେଉଁ ଏଲ୍ଇଡି ବୋର୍ଡ଼ରେ ଯେମିତି ରହିଛି, ସେ ଡିସପ୍ଲେ ଗୁଡ଼ା ଏଠି ରହିବ। ସାନିଟାଇଜର ପୋଷ୍ଟରେ ସାନିଟାଇଜର ଗୁଡ଼ା ଠିକ୍ ଭାବରେ timely refilling and machine functioning ଏଗୁଡ଼ା ରହିଛି। ଜୋତା ମୋବାଇଲ ଷ୍ଟାଣ୍ଡର ଫଙ୍କସନିଂ ଠିକ୍ ଭାବରେ ରହିବ। ସୋ ଏସବୁ ଗୋଟେ ରୁଟିନ୍ ପ୍ରୋବ୍ଲେମ୍ସ ଯେଉଁଟା ଲାଇଟ୍ ପଏଣ୍ଟ ଗୁଡ଼ା ବିଭିନ୍ନ ଜାଗାରେ ଯେଉଁଟା ଶ୍ରୀମନ୍ଦିର ଭିତରେ ହେଉ, ଆଉଟର ପେରିଫେରିରେ ହେଉ, ଯେଉଁଟା ଖରାପ ଅଛି ସେଟା ଇଏ ରହିବ। ସିସିଟିଭି ଏଣ୍ଟାୟାର ଯେଉଁଟା ଆମେ ବର୍ତ୍ତମାନ 80 ଲାକ୍ସ ପାଖାପାଖି ଆମେ ଟଙ୍କା ଆମେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ପ୍ଲେସ୍ କରିସାରିଛୁ ତାଙ୍କର ଏଷ୍ଟିମେଟ୍ ଅନୁସାରେ। ସୋ ସେମାନେ ସେ କାମଟା କରେଇବେ through Snyder India Private Limited. So ସେଇଟା ମଧ୍ୟ ହେବ। ତ ଆମ୍ବୁଲାନ୍ସ ଉପରେ ଆମର ଟିକେ କମ୍ପ୍ଲେନ୍ ରହିଥିଲା, ସେ ଆମ୍ବୁଲାନ୍ସ ଆମର ପାଇଁ ମଧ୍ୟ ଆଲୋଚନା ହେଇଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିପ୍ଲାଷ୍ଟରିଂ ହେଇକି ତାପରେ ତାଙ୍କର ଗ୍ରାଉଟିଂ ବଗେରା, ନ୍ୟୁ ପ୍ଲାଷ୍ଟରିଂ ହେଇକି ତାପରେ କଲର୍ ୱାଶ୍ କରାଯିବ। ସୋ ସେଇଟା ଏଣ୍ଟାୟାର ଫୋର୍ ସାଇଡ୍ସ ଯାକ କରିବେ। ଲକ୍ଷ୍ମୀ ମନ୍ଦିରର ମରାମତି କାମ ସେମାନେ ଟେକଅପ୍ କରିବେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା। ବାକି ଅନ୍ୟ ମନ୍ଦିର ଯେଉଁ ପାର୍ଶ୍ୱ ମନ୍ଦିରର ଲିଷ୍ଟ ଆମେ ଦେଇଛୁ, ସେଗୁଡ଼ା ଉପରେ ତାଙ୍କର ଏଷ୍ଟିମେଟ୍ କରିବେ। ଆମେ କହିଛୁ, ଯଦି ବି ତାଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି ଫଣ୍ଡିଂ ରିଲେଟେଡ଼୍ରେ, ସୋ ସେ ଆମକୁ ଜଣେଇଲେ ଏଷ୍ଟିମେଟ୍ ସହିତ, ଆଇଦର ସେମାନେ ନିଜେ କରନ୍ତୁ, ନହେଲେ ଯଦି ଫଣ୍ଡସ୍ ପ୍ରୋବ୍ଲେମ୍ ରହିଛି ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଲେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରିକ୍ୱାୟାର୍ଡ଼ ଫଣ୍ଡସ୍ ମଧ୍ୟ ତାଙ୍କୁ ପ୍ଲେସ୍ କରିବୁ।
2020-21 ଶିକ୍ଷାବର୍ଷରେ ଘରୋଇ ବିଦ୍ୟାଳୟଗୁଡ଼ିକ କୌଣସି ଫି ବୃଦ୍ଧି କରିପାରିବେ ନାହିଁ ଏବଂ ଗତ ଶିକ୍ଷାବର୍ଷର କେବଳ ଟ୍ୟୁସନ ଫିସ୍ ଧାର୍ଯ୍ୟ ସ୍ଲାବ ଅନୁଯାୟୀ ଆଦାୟ କରିବେ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଘରୋଇ ଶିକ୍ଷାନୁଷ୍ଠାନମାନେ ଏହାକୁ ମାନୁନାହାନ୍ତି ବୋଲି ଓଡ଼ିଶା ଅଭିଭାବକ ମହାସଂଘର ପୁରୀ ଶାଖା ପକ୍ଷରୁ ଅଭିଯୋଗ କରାଯାଇଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ସରକାରଙ୍କ ନିର୍ଦ୍ଦେଶନାମାକୁ ସଠିକ ଭାବେ କାର୍ଯ୍ୟକାରୀ କରାନଗଲେ ମହାସଂଘ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ମହାସଂଘ ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଜ୍ୟ ସହ ଅଧ୍ୟକ୍ଷ ପ୍ରକାଶ କୁମାର ବିଷୋୟୀ, ପୁରୀ ଜିଲ୍ଲା ଶାଖାର ଆବାହକ ମନୋଜ କୁମାର ଦାସ, ରାଜ୍ୟ ସଂଘର ଉପସଭାପତି ଶିଶିର ସାହୁ ପ୍ରମୁଖ ଘରୋଇ ବିଦ୍ୟାଳୟଗୁଡ଼ିକ କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରୁଥିବା ଅଭିଯୋଗ କରିଥିଲେ। ସେମାନେ କହିଥିଲେ ଯେ କରୋନା ମହାମାରୀ ଯୋଗୁଁ ଦେଶ ତଥା ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ପ୍ରାୟ ବର୍ଷେ ହେବ ସମସ୍ତ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ସ୍କୁଲଗୁଡ଼ିକ ବନ୍ଦ ଥିବା ବେଳେ ଘରୋଇ ବିଦ୍ୟାଳୟଗୁଡ଼ିକ ସ୍କୁଲ ଫି ଦାବି କରିବା ଯୋଗୁଁ ଅଭିଭାବକ ମହାସଂଘ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଅଭିଭାବକ ମହାସଂଘ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଏବଂ ଘରୋଇ ବିଦ୍ୟାଳୟର ପ୍ରତିନିଧିମାନଙ୍କୁ ନେଇ ଆପୋଷ ବୁଝାମଣା ଭିତ୍ତିରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଓ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ପାଇଁ ଗତ ଜାନୁଆରୀ 19 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରାଗଲା। ସ୍କୁଲ ଖୋଲିବା ପରେ ଧାର୍ଯ୍ୟ ସ୍ଲାବ ମୁତାବକ ଗତ ଶିକ୍ଷାବର୍ଷର କେବଳ ଟ୍ୟୁସନ ଫି ଆଦାୟ କରାଯିବାକୁ କୁହାଗଲା। ଏହି ସ୍ଲାବ ଅନୁଯାୟୀ 2019-20 ଶିକ୍ଷାବର୍ଷରେ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫିରେ କୌଣସି ଛାଡ଼ କରାଯିବ ନାହିଁ। 6001ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫିସ୍ ପାଇଁ 7.5%, 12,000ରୁ 24,000 ପର୍ଯ୍ୟନ୍ତ ଟ୍ୟୁସନ ଫିସ୍ ପାଇଁ 12%, 24,001ରୁ 48,000 ଟଙ୍କା ଟ୍ୟୁସନ ଫିସ୍ ପାଇଁ 15%, 48,001ରୁ 72,000 ଟଙ୍କା ଟ୍ୟୁସନ ଫି ପାଇଁ 20%, 72,001ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫିସ୍ ପାଇଁ 25% ଓ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟ୍ୟୁସନ ଫି ପାଇଁ 26% ଛାଡ଼ କରାଯିବ। ଏହାଛଡ଼ା ଉକ୍ତ ଶିକ୍ଷାବର୍ଷରେ ଡେ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀଙ୍କଠାରୁ readmission fees, development fees, annual fees ଓ ଅନ୍ୟାନ୍ୟ କମ୍ପୋଜିଟ୍ ଫିସ୍ ଆଦାୟ କରାଯାଇ ପାରିବ ନାହିଁ। ଡେ ବୋର୍ଡିଂ ଓ ଆବାସିକ ଘରୋଇ ବିଦ୍ୟାଳୟଗୁଡ଼ିକ କମ୍ପୋଜିଟ୍ ସ୍ଲାବ ଅନୁଯାୟୀ ଫିସ୍ ଆଦାୟ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବେସରକାରୀ ସ୍କୁଲ ତରଫରୁ ପକ୍ଷଭୁକ୍ତ 14 ଜଣ ପ୍ରତିନିଧି ଅଦାଲତଙ୍କ ଏହି ନିର୍ଦ୍ଦେଶନାମା ମାନିବେ ବୋଲି ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ଏ ବୁଝାମଣାରେ କୌଣସି ସ୍କୁଲର ଅସୁବିଧା ହେଲେ ଉକ୍ତ ସ୍କୁଲ ପୁନର୍ବାର ଆଇନର ଆଶ୍ରୟ ନେଇପାରିବ ବୋଲି ଅଦାଲତ ତାଙ୍କ ରାୟର 28 ନମ୍ବର ଅନୁଚ୍ଛେଦରେ ଉଲ୍ଲେଖ କରିଥିଲେ। ଏପର୍ଯ୍ୟନ୍ତ କୌଣସି ଘରୋଇ ଶିକ୍ଷାନୁଷ୍ଠାନ ହାଇକୋର୍ଟଙ୍କ ଏ ରାୟକୁ ଚ୍ୟାଲେଞ୍ଜ କରିନଥିଲେ ମଧ୍ୟ ପୁରୀର ବ୍ଲେସେଡ ସାକ୍ରାମେଣ୍ଟ high school, Saint Xavier high school, DAV public school ଓ ଅନ୍ୟାନ୍ୟ ଘରୋଇ ଶିକ୍ଷାନୁଷ୍ଠାନ ଅଦାଲତଙ୍କ ନିର୍ଦ୍ଦେଶନାମା ପାଳନ ନ କରି ଅଭିଭାବକଙ୍କ ଠାରୁ ସ୍କୁଲ ଫି ଆଦାୟ କରିବା ପାଇଁ ଚାପ ପକାଉଛନ୍ତି। ଏ ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ଡେ ସ୍କୁଲ ହୋଇଥିଲେ ମଧ୍ୟ ସେମାନେ ଏହି ଶିକ୍ଷାବର୍ଷର ଟ୍ୟୁସନ ଫିସ୍ ସହ ଅନ୍ୟାନ୍ୟ କମ୍ପୋଜିଟ୍ ଫିସ୍ ଆଦାୟ କରୁଛନ୍ତି। ଏ ବିଷୟରେ ମହାସଂଘ ପକ୍ଷରୁ ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେମାନେ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି ମହାସଂଘ ପକ୍ଷରୁ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ଏହାର ପ୍ରତିବାଦରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସୁବୋଧ କୁମାର ସୁବୁଦ୍ଧି, ମନ୍ମଥ ରଞ୍ଜନ ଦାସ, ହେମନ୍ତ କୁମାର ରାଉତ, ଶିବପ୍ରସାଦ ମହାପାତ୍ର, ନୀଳକଣ୍ଠ ନାୟକ, ଦୁର୍ଗାଚରଣ ନନ୍ଦ, ପ୍ରଭାତ କୁମାର ମହାନ୍ତି, କୃଷ୍ଣପ୍ରସାଦ ମହାନ୍ତି, ଶାନ୍ତିଲତା ମିଶ୍ର, ମାନସ ସାହୁ ଓ ଆଶୁରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ।
ମାନ୍ୟବର ଅଦାଲତ ଏବଂ ଓଡ଼ିଶା ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପୁରୀ ଜିଲ୍ଲାରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଇଂରାଜୀ ମାଧ୍ୟମ ଏବଂ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକ ଅଛି, ସେମାନେ ଏଗୁଡ଼ିକ ମାନୁନାହାନ୍ତି ଯେ ସରକାର ଏବଂ ମାନ୍ୟବର ଅଦାଲତ ଦର୍ଶାଇଛନ୍ତି ଯେ ଗଲା ବର୍ଷ ଶିକ୍ଷାବର୍ଷର ଟ୍ୟୁସନ୍ ଫିସ୍ ନେବା ପାଇଁ ଏବଂ ସେଥିରେ ଗୋଟେ ସ୍ଲାବ୍ ତିଆରି କରିଛନ୍ତି ମଧ୍ୟ, ସେଇ ସ୍ଲାବ୍ ଅନୁସାରେ ନେବେ। କିନ୍ତୁ ଏଇ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ଇଏ ଏଇ ବର୍ଷରେ କ'ଣ କରିଛନ୍ତି ନା ତାଙ୍କର ଟ୍ୟୁସନ୍ ଫି ବଢ଼େଇଛନ୍ତି, ରିଆଡମିସନ୍ ଫିସ୍ ନେଇଛନ୍ତି ଏବଂ ଅନ୍ୟାନ୍ୟ ଫିସ୍ ଗୁଡ଼ିକ ଲାଗୁ କରୁଛନ୍ତି। ବେସିକାଲି କନଭେଣ୍ଟ ସ୍କୁଲ ମାନେ ବ୍ଲେସ୍ ସାକ୍ରାମେଣ୍ଟ ହାଇସ୍କୁଲ, ଜାଭିୟର ସ୍କୁଲ ଏବଂ ଡି ପବ୍ଲିକ ସ୍କୁଲ ଏବଂ ଅନ୍ୟ ଯେଉଁ ରହିଲେ ଘରୋଇ ଶିକ୍ଷାନୁଷ୍ଠାନ ମାନେ, ସେମାନେ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶନାମାଟାକୁ ମାନୁନାହାନ୍ତି। ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଦେଖାଗଲାଣୁ ଏବଂ ଡିମାଣ୍ଡ ମଧ୍ୟ ଦେଲାଣୁ ଏବଂ ଡିଓଙ୍କୁ ମଧ୍ୟ, ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଦେଲାଣୁ, ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, କିନ୍ତୁ ସେ ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି ଆଗାମୀ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଏବଂ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନଙ୍କ କାର୍ଯ୍ୟାଳୟ ତା ସ୍କୁଲ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଆମେ କଣ୍ଟେମ୍ପ୍ଟ ମଧ୍ୟ କରିବୁ, ଅଦାଲତ ଅବମାନନା କେସ୍ ମଧ୍ୟ ତାଙ୍କ ନାଁରେ କରିବୁ। ଯଦି ସେ ନ ମାନିବେ, ତାହେଲେ ଆମେ ଘରୋଇ ବିଦ୍ୟାଳୟଙ୍କ ବିରୁଦ୍ଧରେ ମଧ୍ୟ ଆମେ ଯିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦାଦାବଟି ମାଗିବା ଓ ହତ୍ୟା ଉଦ୍ଦେଶ୍ୟରେ ଲୁହାଛଡ଼ରେ ଆକ୍ରମଣ କରିବା ଅଭିଯୋଗରେ ବଳିଆପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି ମଙ୍ଗଳବାର ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ଗୌଡ଼ବାଡ଼ ସାହି ଅନ୍ତର୍ଗତ କାଳିଧାମ ଲେନ୍ର ସୁରେଶ ସ୍ୱାଇଁଙ୍କ ପୁଅ ଜମ୍ବେଶ୍ୱର ସ୍ୱାଇଁ ଓରଫ ଟୁଟୁ, ବୟସ 23 ଏବଂ ତାଙ୍କ ବାପା ସ୍ୱର୍ଗତ ତାରକେଶ୍ୱର ସ୍ୱାଇଁଙ୍କ ପୁଅ ସୁରେଶ ସ୍ୱାଇଁ ଓରଫ ଡାକା, ବୟସ 50। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 341, 323, 324, 386, 506 ଓ 34 ଦଫାରେ 10/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାସ 13 ତାରିଖ ଦିନ ଗୌଡ଼ବାଡ଼ ସାହିର ମହାବୀର ଦାସଙ୍କ ପୁଅ ସରୋଜ କୁମାର ଦାସ ସ୍ୱର୍ଗଦ୍ୱାର ସ୍ଥିତ ତାଙ୍କ ଦୋକାନକୁ ଯାଉଥିବା ବେଳେ ସମୁଦ୍ରକୂଳ ଥାନା ଅନ୍ତର୍ଗତ କାମେଲିଆ ଲେନ୍ର ଜମ୍ବେଶ୍ୱର ସ୍ୱାଇଁ ତାଙ୍କୁ ବାଟରେ ଅଟକାଇ 20,000 ଟଙ୍କା ବଟି ମାଗିଥିଲା ଓ ଟଙ୍କା ନଦେଲେ ଦୋକାନ ଛାଡି ଚାଲିଯିବାକୁ ଧମକ ଦେଇଥିଲା। ଟଙ୍କା ନଦେଲେ ଜୀବନରେ ମାରିଦେବା ପାଇଁ ମଧ୍ୟ ଟୁଟୁ ଧମକ ଦେଇଥିଲା। ଏହାର ପ୍ରତିବାଦ କରିବାରୁ ଟୁଟୁ ତାର ବାପା ଡାକାକୁ ଡାକି ଆଣିଥିଲା। ବାପ ପୁଅ ମିଶି ସରୋଜଙ୍କୁ ଲୁହାଛଡ଼ରେ ଆକ୍ରମଣ କରିଥିଲେ। ସରୋଜର ବାପା ମହାବୀର ଦାସ ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ବାପ ପୁଅକୁ ଗିରଫ କରିଛି। 1997 ମସିହାରୁ ଶାମୁକା ପ୍ରକଳ୍ପର ପରିକଳ୍ପନା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଦିଗରେ ବିଶେଷ ଅଗ୍ରଗତି ହୋଇପାରି ନାହିଁ। ଅନିଶ୍ଚିତତା ମଧ୍ୟରେ ଗତି କରୁଛି ଏହି ପର୍ଯ୍ୟଟନ ପ୍ରକଳ୍ପ। ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ମିଳିବା ସହ ଅର୍ଥର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକଳ୍ପର ନିର୍ମାଣ ଆରମ୍ଭ ହୋଇପାରି ନାହିଁ। ଏହି ପ୍ରକଳ୍ପ ପାଇଁ ପ୍ରାୟ 15 ବର୍ଷ ତଳୁ ଜମି ଅଧିଗ୍ରହଣ ଶେଷ ହୋଇଛି। ଅଧିଗୃହୀତ ଜମି ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ ଭିତ୍ତିଭୂମିର ବିକାଶ। ଉଲ୍ଲେଖଯୋଗ୍ୟ ଯେ 1997ରୁ 2006 ମସିହା ମଧ୍ୟରେ ପ୍ରକଳ୍ପ ପାଇଁ 972 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ମଞ୍ଜୁର ହୋଇସାରିଛି 200 କୋଟି ଟଙ୍କା। ଏହି ପ୍ରକଳ୍ପ ପାଇଁ 9,16,046 ବର୍ଗମିଟର ଜମିରେ ନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ଉପକୂଳ ପରିଚାଳନା ପ୍ରାଧିକରଣ ଅନୁମତି ଦେଇଛି। 1997ରୁ ଏହି ପ୍ରକଳ୍ପ ପରିଚାଳନା କରାଯାଇଥିଲେ ମଧ୍ୟ ବିଭିନ୍ନ କାରଣରୁ ପ୍ରକଳ୍ପର କାର୍ଯ୍ୟ ଆଗେଇ ପାରୁନାହିଁ। ଅଥଚ ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ସଂସ୍ଥା ଗଠନ କରାଯାଇଛି। ପୁରୀ ସହରର ଉପକଣ୍ଠବର୍ତ୍ତୀ ସିପସରୁବାଲି ରାଜସ୍ୱ ମୌଜାରେ ଶାମୁକା ପ୍ରକଳ୍ପ ପ୍ରତିଷ୍ଠିତ ହେବ। ସମୁଦ୍ରକୂଳ ନିକଟରେ ଏହି ପ୍ରକଳ୍ପରେ ତାରକା ହୋଟେଲ ସମେତ କ୍ଷୁଦ୍ର ବିମାନ ବନ୍ଦର ଓ ବଡ଼ ଧରଣର ସୁଇମିଂ ପୁଲ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଦେଶ ବିଦେଶର 15ଟି ବଡ଼ ବଡ଼ କମ୍ପାନୀ ହୋଟେଲ ନିର୍ମାଣ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ବିସ୍ତୃତ ବିକାଶ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ବିକାଶ ଯୋଜନାରେ ଏ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ସମଅଙ୍ଗରେ ବିଶାଳ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଛି। ସୂଚନାଯୋଗ୍ୟ ଯେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସରକାର ଅମଳରେ ଶାମୁକା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲା। 3000 ଏକର ଜମିରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର କ୍ଷମତାସୀନ ହେବା ପରେ ଏହି ପ୍ରକଳ୍ପର ନାମ ଶାମୁକା ରଖାଯାଇଥିଲା। ତେବେ ପ୍ରାରମ୍ଭରୁ ଏହି ପ୍ରକଳ୍ପ ପ୍ରତିଷ୍ଠାକୁ ପରିବେଶବିତ୍‌ମାନେ ବିରୋଧ କରିଥିଲେ। ଏହି ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଉପକୂଳୀୟ ଜଙ୍ଗଲ ଓ ସମୁଦ୍ର କୂଳରେ ଥିବା ବାଲିବନ୍ତ ଧ୍ୱଂସ ପାଇଯିବ ବୋଲି ଦର୍ଶାଯାଇଥିଲା। ଶାମୁକା ପ୍ରକଳ୍ପ ପାଇଁ ସିପସରୁବାଲି ଅଞ୍ଚଳରେ ଗଛ କଟାଯିବା ଓ ପାଚେରୀ ନିର୍ମାଣକୁ ନିକଟସ୍ଥ ଗ୍ରାମବାସୀମାନେ ଦୃଢ଼ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ହୋଟେଲ ପ୍ରକଳ୍ପ ପାଇଁ ବ୍ୟାପକ ଗଛକଟାକୁ ବିରୋଧ କରି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ସିଆରଜେଡ୍ ଅନୁମତି ଓ ପରିବେଶ ଅନୁମତି ନେବା ପରେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିବାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିଆରଜେଡ୍ ଅନୁମତି ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଉପକୂଳ ପରିଚାଳନା ପ୍ରାଧିକରଣ ନିକଟରେ ଆଲୋଚନା କରାଯାଇଥିଲା। ସମୁଦ୍ରଠାରୁ 200 ମିଟର ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବା, ପ୍ରାକୃତିକ ବାଲୁକା ସ୍ତୂପ ଅକ୍ଷୁଣ୍ଣ ରଖିବା, ବେଳାଭୂମି ଜଙ୍ଗଲ ସୁରକ୍ଷା ତଥା ଭୂତଳ ଜଳ ଉତ୍ତୋଳନ ନ କରିବା ସର୍ତ୍ତରେ ପ୍ରାଧିକରଣ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ସର୍ତ୍ତମୂଳକ ଅନୁମତି ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ ଓ କେବେ ଆରମ୍ଭ ହେବ ତାହାର ସୂଚନା ମିଳିନାହିଁ। ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚାଳିଶବାଟିଆ ପଞ୍ଚାୟତର ସରପଞ୍ଚ ପଦ ପାଇଁ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର 18ଟି ୱାର୍ଡରେ ବୁଧବାର ଦିନ ଭୋଟ ଗ୍ରହଣ କରାଯାଇଥିଲା। 3 ଜଣ ମହିଳା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ବିଜେଡି ପକ୍ଷରୁ ମନ୍ଦାକିନୀ ଦାସ ମାଛ ଚିହ୍ନରେ ଲଢୁଥିବା ବେଳେ ବିଜେପି ସମର୍ଥିତ କଲ୍ୟାଣୀ ମାଛୁଆ ଖୋଲା ବହି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ସୂର୍ଯ୍ୟ ଚିହ୍ନରେ ଲଢୁଥିଲେ କଂଗ୍ରେସ ପ୍ରାର୍ଥୀ ରଞ୍ଜୁଲତା ସ୍ୱାଇଁ। ଚାଳିଶବାଟିଆ ପଞ୍ଚାୟତରେ ମୋଟ 22ଟି ଗ୍ରାମର 18ଟି ୱାର୍ଡ ରହିଛି। ଭୋଟରଙ୍କ ସଂଖ୍ୟା 6000। ସୂଚନାଯୋଗ୍ୟ ଯେ ପୂର୍ବତନ ସରପଞ୍ଚ ବିଦୁଲତା ପଣ୍ଡା 3ଟି ସନ୍ତାନର ଜନନୀ ଥିବା ଅଭିଯୋଗ ହେବା ପରେ ତାଙ୍କୁ ସରପଞ୍ଚ ପଦ ହରାଇବାକୁ ପଡ଼ିଥିଲା। ପରେ ଏହି ପଦ ପାଇଁ ଉପନିର୍ବାଚନ ଘୋଷଣା କରାଯାଇଥିଲା।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ମହାପ୍ରଭୁଙ୍କ ପାଇଁ ରୂପାର ଗଡୁ ଦାନ କରିଛନ୍ତି ଭୁବନେଶ୍ୱରର ଜଣେ ଭକ୍ତ। ପ୍ରାୟ 955 ଗ୍ରାମ ଓଜନର ରୂପାରେ ନିର୍ମିତ ଏ ଗଡୁ ଦାନ କରିଥିବା ଭକ୍ତ ଜଣକ ହେଲେ ଭୁବନେଶ୍ୱରର ରଞ୍ଜନ କୁମାର କର। ରଞ୍ଜନ ମହାପ୍ରଭୁଙ୍କୁ ଏକ ରୌପ୍ୟ ନିର୍ମିତ ଗଡୁ ଦେବା ପାଇଁ ମାନସିକ କରିଥିଲେ। ତଦନୁଯାୟୀ ମଙ୍ଗଳବାର ଦିନ ସେ ପୁରୀ ଆସି ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ଏହି ରୌପ୍ୟ ଗଡୁ ଦାନ କରିଛନ୍ତି।
ସେବା ପାଇଁ କିଛି ମନରେ ଥିଲା ଆଗ୍ରହ, କ'ଣ ଗୋଟେ କୌଣସି ବସ୍ତୁ ଦେଇପାରନ୍ତି। ଏହି ସମୟରେ ଖବର ପାଇଲି ପ୍ରଭୁଙ୍କ ଲୋଟାଟି ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି। ସେଥିପାଇଁ ଗୋଟେ ରୂପାର ଲୋଟା, ଯାହାର ଓଜନ 955 ଗ୍ରାମ, ସେଠି ତିଆରି କରି ଆଣି ପ୍ରଭୁଙ୍କ ପାଦ ତଳେ ସମର୍ପଣ କରୁଛି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455। Puri police ପକ୍ଷରୁ ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ସହାୟତାରେ ବରିଷ୍ଠ ନାଗରିକ ଏବଂ ଆମ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନବକଳେବର ରୋଡସ୍ଥିତ ଗ୍ରାଣ୍ଡ ଶୁଭମ ମଣ୍ଡପରେ ଆୟୋଜିତ ଏହି ବୈଠକରେ city DSP Kshirasagar Nayak, headquarter inspector Sankarshan Dalai ଏବଂ କୁମ୍ଭାରପଡ଼ା ଥାନା, ସମୁଦ୍ରକୂଳ ଥାନା, ବଳିଆପଣ୍ଡା ଥାନା, ବାସେଳିସାହି ଥାନାର ଆଇଆଇସି ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ବଡ଼ଜେନା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି କାଶୀନାଥ ମିଶ୍ର, ଉପସଭାପତି ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ, ସାଧାରଣ ସମ୍ପାଦକ ବିଶ୍ୱନାଥ ପରିଛା ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ଉତ୍ଥାପନ କରାଯାଇଥିଲା। ଆମ ପୋଲିସ ବ୍ୟବସ୍ଥା ଏବଂ ବରିଷ୍ଠ ନାଗରିକମାନଙ୍କର ବିବିଧ ସମସ୍ୟା ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ମଞ୍ଚର ସମ୍ପାଦକ ଜଗତବନ୍ଧୁ ପଟ୍ଟନାୟକ, କୋଷାଧ୍ୟକ୍ଷ କୃତିବାସ କାମଲା, କାର୍ଯ୍ୟକାରୀ କମିଟି ସଭ୍ୟ ମଧୁସୂଦନ ରଥ, ଗୋପୀନାଥ ମହାନ୍ତି ଓ ଗୋବିନ୍ଦ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈଠକରେ ଜିଲ୍ଲା ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ବରିଷ୍ଠ ନାଗରିକମାନେ ପରିବାରରେ ପିଲାମାନଙ୍କ ସହ ଏକତ୍ର ରହୁଥିଲେ ମଧ୍ୟ ନିର୍ଯାତିତ ହେଉଥିବାରୁ ସେ ବିଷୟରେ ତଦନ୍ତ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପରିଚୟ ପତ୍ର ଦିଆଯିବା, ଥାନାରେ ବରିଷ୍ଠ ନାଗରିକମାନଙ୍କୁ ଉପଯୁକ୍ତ ବ୍ୟବହାର କରାଯିବା, ସହରର ବିଭିନ୍ନ ପ୍ରକଳ୍ପ ଓ ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଆୟୋଜିତ ଆଲୋଚନା ଓ ଗଠିତ କମିଟିରେ ବରିଷ୍ଠ ନାଗରିକମାନଙ୍କୁ ସାମିଲ କରାଯିବା, ଶ୍ରୀମନ୍ଦିର ଚାରିଦ୍ୱାରରେ ବରିଷ୍ଠ ନାଗରିକମାନଙ୍କୁ ଯାତାୟାତ ପାଇଁ ଅନୁମତି ପ୍ରଦାନ, ମନ୍ଦିରର ଚତୁଃପାର୍ଶ୍ୱରେ ଭଜନ କୀର୍ତ୍ତନ ପାଇଁ ଅନୁମତି ଏବଂ ଅସାମାଜିକ କାର୍ଯ୍ୟକଳାପ ତଥା ଯୁବକ ଯୁବତୀଙ୍କ ସେଲଫି ନିଆଯିବାକୁ ବାରଣ କରାଯିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ନରେନ୍ଦ୍ର କୋଣସ୍ଥିତ ଦାଣ୍ଡିମାଳ ସାହିରେ ମା ମଙ୍ଗଳାଙ୍କ ଜନ୍ମବାର୍ଷିକ ଉତ୍ସବ, ରୂପାମୁଖ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଭକ୍ତିପୂତ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି। 22 ତାରିଖରେ କଳସ ଯାତ୍ରା, ଅଙ୍କୁରାରୋପଣ, ସୂର୍ଯ୍ୟପୂଜା ଓ ଚଣ୍ଡୀପାଠ ପୂର୍ବକ ଯଜ୍ଞର ଶୁଭାରମ୍ଭ କରାଯାଇଥିଲା। ସେବାୟତ ଗଣେଶ କୁମାର ଦାସ ଓ ସାହି ବାସିନ୍ଦାଙ୍କ ସହଯୋଗରେ ଆୟୋଜିତ ଏହି ଯଜ୍ଞର କର୍ତ୍ତା ରୂପେ ରାମଚନ୍ଦ୍ର ନାୟକ କାର୍ଯ୍ୟନିର୍ବାହ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ପ୍ରବଚିକା ରଞ୍ଜିତା ପ୍ରିୟଭାଷିଣୀଙ୍କ ଦ୍ୱାରା ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୋହିତ ନିରଞ୍ଜନ ରଥ ଶର୍ମା, ମନ୍ଦିରର ସେବାୟତ ଗଣେଶ କୁମାର ଦାସ, ପୂଜା କମିଟି ସଦସ୍ୟ ବ୍ରଜ ନାୟକ, ବାଦଲ ନାୟକ, ଶଙ୍କର ନାୟକ, ଭଗବାନ ନାୟକ, ହେମନ୍ତ ନାୟକ, ଟୁବୁରି ନାୟକ ଓ କୁଲୁମୁନି ନାୟକ ପ୍ରମୁଖଙ୍କ ଦ୍ୱାରା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ସାହିର ସମସ୍ତ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Block ସ୍ତରରୁ ବ୍ୟାଡମିଣ୍ଟନ ଖେଳର ବିକାଶ ସହ ଏହି କ୍ରୀଡ଼ାର ପ୍ରସାର କରାଯିବା ଆବଶ୍ୟକ। ବ୍ଲକ ସ୍ତରରୁ ଏହାର ଉନ୍ନତିକରଣ ଦ୍ୱାରା ଖେଳାଳିମାନେ ଉତ୍ସାହିତ ହୋଇପାରିବେ ଓ କ୍ରୀଡ଼ାର ବିକାଶ ଘଟିପାରିବ। ପୁରୀ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ପୁରୀ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର କର୍ମକର୍ତ୍ତାମାନେ ଏହି ମତ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, zonal head Pradeep Kumar Patnaik, zonal coordinator Ajit Mohanty, ଜିଲ୍ଲା ସମ୍ପାଦକ ସୁକାନ୍ତ କୁମାର ବିଶ୍ୱାଳ, ସଭାପତି ସନ୍ତୋଷ କୁମାର ପାଣି ଓ ଜିଲ୍ଲା ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ଥିଲେ। ଆସୋସିଏସନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ସହଯୋଗରେ ଜିଲ୍ଲା ଆସୋସିଏସନ ପକ୍ଷରୁ ଖେଳର ଉନ୍ନତିକରଣ ପ୍ରତି ଧ୍ୟାନ ଦିଆଯାଉଛି। ଏହି କ୍ରୀଡ଼ାର ଅଧିକ ପ୍ରସାର ଓ ଖେଳାଳିମାନଙ୍କୁ ଉତ୍ସାହିତ କରାଯିବା ଆବଶ୍ୟକ।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।